ପିଲାମାନେ, ଆଜି ଆମେ ଅଧିବାସୀମାନଙ୍କ ଜୀବନଯାପନ ବିଷୟରେ ପ୍ରଣାଳୀ ଆଲୋଚନା କରୁଥିଲେ। ଆମେ ପରିବେଶର କିଭଳି ଲୋକମାନେ ରୁହନ୍ତି, ଆମେ ଦକ୍ଷିଣ ଆମେରିକା ସମ୍ବନ୍ଧରେ ଆଲୋଚନା କରୁଥିଲେ। ଅର୍ଥନୈତିକ ଅବସ୍ଥା: ବର୍ଷସାରା ପ୍ରବଳ ଖରା ଓ ବର୍ଷା ଯୋଗୁଁ ଏ ଅଞ୍ଚଳ ଜଳବାୟୁ ଅସହ୍ୟ ଅସ୍ୱାସ୍ଥ୍ୟକର ହୋଇଥାଏ। ତେଣୁ ଘନ ଜନବସତି ପାଇଁ ଅନୁକୂଳ ନୁହେଁ। ମାତ୍ର ପ୍ରକୃତିର ନାନା ପ୍ରତିରୋଧ ସତ୍ତ୍ୱେ ଏହି ଅଞ୍ଚଳରେ ଅନେକ ଜାତିର ଆଦିମ ଅଧିବାସୀ ବାସ କରନ୍ତି। ସେମାନଙ୍କ ଅରଣ୍ୟରୁ ଶିକାର କରି, ଫଳମୂଳ ସଂଗ୍ରହ କରି ଅଥବା ନଦୀରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। କେତେକ ଅଧିବାସୀ ସ୍ଥାନାନ୍ତରିତ କୃଷି କାର୍ଯ୍ୟ କରିଥାନ୍ତି। ଏହି ପ୍ରଣାଳୀରେ କେତେକ କଦଳୀ, ସପୁରୀ, ମିଠା ଆଳୁ ବା କାସବା, ଟାପିଓକା ଆଦି ଚାଷ କରାଯାଏ। ଆଜିକାଲି କଫି, ମକା ଓ କୋକ୍ ଇତ୍ୟାଦି ଅର୍ଥକରୀ ଫସଲ ମଧ୍ୟ ଏଠି ଚାଷ କରାଯାଉଛି। ଘଞ୍ଚ ଜଙ୍ଗଲ ହେତୁ ଏହି ଅଞ୍ଚଳରେ ଶିଳ୍ପାଞ୍ଚଳ ଉତ୍ପାଦନ ଦ୍ରବ୍ୟ ଓ କାଷ୍ଠ ଉପରେ ନିର୍ଭର କରିଥାଏ। କାଷ୍ଠଭିତ୍ତିକ ଶିଳ୍ପ ବୃଦ୍ଧି ଯୋଗୁଁ ଏଠାରେ ଅରଣ୍ୟର ପରିମାଣ କମି କମି ଯାଉଛି। ଅରଣ୍ୟ କ୍ଷୟ ଯୋଗୁଁ ମୃତ୍ତିକା କ୍ଷୟ ମଧ୍ୟ ହେବାରେ ଲାଗିଛି। ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ସୃଷ୍ଟି ହେଉଛି। ପିଲା ଜାଣିଛ କି ପ୍ରାକୃତିକ ଉଦ୍ଭିଦ ଜୀବନ ପ୍ରକୃତି ଅଧିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ବିଶେଷ କରି କେତୋଟି ଟିଭି ମାଧ୍ୟମରେ ମଧ୍ୟ ଦେଖିପାରିବା ଆମେ। ଆଉ ଆଜିକାଲି ଏହି ଅଞ୍ଚଳରେ ଯଥେଷ୍ଟ ଉନ୍ନତି ହେଲାଣି। ଲୋକମାନେ ରୋପଣ କୃଷି ଓ କୃଷି ଖଣି କାର୍ଯ୍ୟ କରି ନୂଆ ନୂଆ କାର୍ଯ୍ୟରେ ନିଯୁକ୍ତି ହେଲେଣି। ଆଉ ଯାହାଫଳରେ କି ଲୋକମାନଙ୍କର ଗଙ୍ଗା, ଯମୁନା ଅବବାହିକା ଜୀବନଯାପନ ବର୍ତ୍ତମାନ ଭାରତୀୟର ସଭ୍ୟତା। ନଦୀ ଓ ଯାହାର ଉପନଦୀ ଗୁଡ଼ିକର ଉତ୍ପତ୍ତି ହୋଇଥାନ୍ତି। ପାର୍ବତ୍ୟ ଶଯ୍ୟାରେ ପ୍ରବାହିତ ହେଲାବେଳେ ମୃତ୍ତିକା କ୍ଷୟ ହୋଇଥାଏ। ତେଣୁ ଏହାକୁ ନଦୀର ମଧ୍ୟ ପଦ୍ୟଶଯ୍ୟା, ନିମ୍ନ ଶଯ୍ୟା ପଟୁମାଟି ଜମା କରିଥାନ୍ତି। ଏହି ପଟୁମାଟିର ଅଧିକ ଉର୍ବର ଓ କୃଷି ପାଇଁ ଅଧିକ ଉପଯୋଗୀ। ତେଣୁ ଅଞ୍ଚଳରେ ଲୋକମାନେ କୃଷି, ମୁଖ୍ୟତଃ କୃଷିଜୀବୀ। ଆମ ଦେଶ ଭାରତରେ ଗଙ୍ଗା, ବ୍ରହ୍ମପୁତ୍ର ଉପତ୍ୟକା ଏପରି ବିଭିନ୍ନ ପଟୁଆ ସଞ୍ଚୟ ଉର୍ବର କରିଥାଏ। ଦେଖି ଆମେ ଜାଣିପାରୁଛନ୍ତି, ଦେଖିପାରିବା ମାନଚିତ୍ର ଦେଖ ପିଲାମାନେ। ତେଣୁ ଏହି ଅଞ୍ଚଳର ଦକ୍ଷିଣରେ କର୍କଟକ୍ରାନ୍ତି ଯାଇଥିବାରୁ ଉପକ୍ରାନ୍ତି ଅଞ୍ଚଳ ଅନ୍ତର୍ଗତ। ତେଣୁ ଅଞ୍ଚଳରେ ମୁଖ୍ୟତଃ ଗଙ୍ଗା ନଦୀ ଓ ବ୍ରହ୍ମପୁତ୍ର ନଦୀ, ଉଭୟ ନଦୀରେ ଉର୍ବର ଚେକଣ ନଦୀ ଗଠିତ ହୋଇଥାଏ। ଆଉ ଏମାନଙ୍କର ନଦୀ ଉପତ୍ୟକା ଆଦି ଅଛି, ମାନଚିତ୍ର ଦେଖି ଆମେ ଜାଣିପାରିବା। ଆଉ ଜଳବାୟୁ ଉଦ୍ଭିଦ ଭିତରେ ମୌସୁମୀ ବାୟୁ ପ୍ରବାହିତ ହେଉଥିବାରୁ ଏଠାରେ ବୃଷ୍ଟିପାତ ହୁଏ। କିନ୍ତୁ ଏଠାରେ ପଶ୍ଚିମ ସମୁଦ୍ରର ବହୁତ ଦୂର ଥିବାରୁ ଏଠାରେ ମହାଦେଶୀୟ ଅଞ୍ଚଳ ଅନୁଭୂତ ହୁଏ। ଗ୍ରୀଷ୍ମ ଶୀତର ପ୍ରଭାବ ଅଧିକ ହୋଇଥାଏ। ତେଣୁ ଏହି ଅଞ୍ଚଳରେ ମୃତ୍ତିକା ଭେଦରେ ବିଭିନ୍ନ ପ୍ରକାର ଅଦ୍ଭୁତ ଦେଖାଯାଏ। ଆଉ ସାଧାରଣତଃ ଏଠାରେ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ଏଠାରେ ଶାଳ, ପିଆଶାଳ, ଅଶ୍ୱତ୍ଥ ଭଳି ବୃକ୍ଷ ଦେଖାଯାଏ। ସମତଳ ଅଞ୍ଚଳରେ ବାଉଁଶ, ଆମ୍ବତୋଟା ଗଛ ରହିଥାଏ। ଏଠାରେ ଉତ୍ତରାଞ୍ଚଳରେ ସିକିମ ଆଦି ରାଜ୍ୟସ୍ଥାନରେ ପର୍ବାଞ୍ଚଳରେ ସ୍ଥଳବର୍ଗୀୟ ଅରଣ୍ୟ, ପାଇନ୍, ପିର୍ ଆଦି ବୃକ୍ଷ ଜନ୍ମିଥାଏ। ଏହି ଅରଣ୍ୟରେ ବାଘ, ହରିଣ, ମାଙ୍କଡ଼, ହାତୀଛୁଆ ପ୍ରଭୃତି ଦେଖାଯାଆନ୍ତି। ତେଣୁ ଏହି ଅଞ୍ଚଳରେ ପ୍ରବାହିତ ନଦୀଗୁଡ଼ିକର ରୋହି, ଭାକୁର, ଶେଉଳ ଆଦି ମଧୁର ମାଛ ମଧ୍ୟ ଚାଷ କରାଯାଏ। ତେଣୁ ଏଠାରେ ଲୋକଙ୍କ ପ୍ରଧାନ ଖାଦ୍ୟ ଭାତ ଓ ମାଛ। ଅଧିକ ଯତ୍ନ ଏହି ପୃଥିବୀରେ ବହୁ ଜନବହୁଳ ଅଞ୍ଚଳ, ଉର୍ବର ମୃତ୍ତିକା, ଜଳର ସୁଲଭତା, ସ୍ୱାସ୍ଥ୍ୟପ୍ରଦ ଜଳବାୟୁ ଯୋଗୁଁ ଏହି ଅଞ୍ଚଳରେ ଜନସଂଖ୍ୟାର ଘନତ୍ୱ ଅଧିକ। ଏହି ଅଞ୍ଚଳର ଲୋକେ ଗହମ, ଧାନ, ଜଅ ଆଦି ଚାଷ କରିଥାନ୍ତି। ମୁଖ୍ୟତଃ ଅଞ୍ଚଳରେ କଦଳୀ ବଗିଚା ଦୃଷ୍ଟିଗୋଚର ହୋଇଥାଏ। ଆସାମ, ପଶ୍ଚିମବଙ୍ଗର ପର୍ବତୀୟ ଅଞ୍ଚଳରେ ଚା ଚାଷ କରାଯାଇଥାଏ ଓ ଆସାମ, ବିହାର ପ୍ରଭୃତି ଅଞ୍ଚଳରେ ଲୋକେ ରେଶମ ଚାଷ କରିଥାନ୍ତି। ପିଲାମାନେ, ଆମେ ପଢ଼ିଲେ ଭାରତର ଶ୍ରୀନଗର ଓ ଲଦାଖକୁ ପୃଥିବୀ ସର୍ବାଧିକ ଓସାରିଆ ନଦୀ, ଗଙ୍ଗା ନଦୀର ମୁହାଣ ଥିବା ଅରଣ୍ୟ ଆଉ ଆନାକୋଣ୍ଡା ସାପ କିଭଳି ଦେଖାଯାଏ, ନଦୀର ଶଯ୍ୟାକୁ କେତେ ପରିବର୍ତ୍ତିତ କରାଯାଇଛି, ଆମାଜନ ନଦୀର ଅବବାହିକା। ତାହେଲେ ପିଲାମାନେ, 1 ନମ୍ବର କ ଖ ଗ ଗ, 2 ନମ୍ବର କ ଖ, 3 ନମ୍ବର ଆମାଜନ ନଦୀର ଅବବାହିକା, 3 ନମ୍ବର କ ଖ ଗ ଘ ଇତ୍ୟାଦି କରିବ।
ଆଉ ରହୁଛି, ଧନ୍ୟବାଦ।